ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ଉଚ୍ଚ ବିଦ୍ୟାଳୟରେ ସ୍କୁଲର ହିନ୍ଦୀ ଶିକ୍ଷକ ଟଙ୍କଧର ବାଗଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସମାରୋହ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ସ୍କୁଲର ପ୍ରଧାନ ଶିକ୍ଷକ ଜନାର୍ଦ୍ଦନ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଦୁବେ, ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ଧରଣୀଧର ଦେ ଯୋଗ ଦେଇଥିବା ବେଳେ ଶିକ୍ଷକ ରାଧିକ ରଞ୍ଜନ ଦାସ, ପିଇଟି ଓମ୍ ପ୍ରକାଶ ସରାଫ, ବ୍ରଜସୁନ୍ଦର ସାହୁ, ଉଦ୍ଧବ ମେହେର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିବସୁନ୍ଦର ସାହୁ ଓ ମନୋହର ପଟେଲ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସମାରୋହକୁ ସ୍କୁଲର ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଆୟୋଜନ କରିଥିବା ବେଳେ ସାରଥୀ ପଟେଲ, ପରମେଶ୍ୱର ଶବର, ଲକ୍ଷପତି ଶବର, ରାଜେଶ ଶବର, କୁନା ଶବର, ଗୋପୀରଞ୍ଜନ ଶବର, କବିରାଜ ଜଗତ, କିଶୋର ଚନ୍ଦ୍ର ଛତ୍ରିଆ, ତିଲକ ବାଗ, ନେହେରୁ ବାଗ, କର୍ଣ୍ଣ ପଟେଲ, ଜ୍ୟୋତିରଞ୍ଜନ ଶବର, ଟୋପିରାଜ ଶବର, ଦୁଷ୍ମନ୍ତ ତାହାଣୀ, ହେମାଞ୍ଜଳି ପୋଡ଼, ଡାଇନା ଶବର, ପ୍ରିୟଙ୍କା ଶବର ତଥା ଶତାଧିକ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସୂଚନା ଅନୁଯାୟୀ ଯେ ଏହି ସ୍କୁଲଟି ଗତ 1989 ମସିହାରେ ଏହି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିବା ବେଳେ 2008 ମସିହାରେ ବ୍ଲକ ଗ୍ରାଣ୍ଟର ମାନ୍ୟତା ପାଇଥିବା ବେଳେ 2012 ମସିହାରେ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରାପ୍ତ ପାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।